ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଦେଖା ଥରେ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ, ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ଶକତି, ଦେଖାଇ ଦିଅ ଶକତି, ଏ ମୂଢ଼ର ମର୍ମେ ମର୍ମେ। ମର୍କି ରାମ ମୂର୍ତ୍ତି ତୁମେ, ଦେଖେ ନା ପାପ ନୟନେ, ଦେଖେ ନା ପାପ ନୟନେ। ଆରତ ନାଶନ ଏ ଯଶବାନା, ଆରତ ନାଶନ ଏ ଯଶବାନା, ବୋଲାଇଛ ଧରା ଧାମେ। ଜୀବନ ଭୁଲ ପାଇ କ୍ଷମା ଦିଅ ହେ ଗୋସାଇ, କ୍ଷମା ଦିଅ ହେ ଗୋସାଇ। ତୁମ୍ଭ ଶ୍ରୀ ଚରଣ ଧ୍ୟାଇ, ତୁମ୍ଭ ଶ୍ରୀ ଚରଣ ଧ୍ୟାଇ, ମିଶି ଯାଉ ତୁମ୍ଭ ନାମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଜାଗ ହେ, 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 ଜାଗ ହେ।
ଶିଶୁ ଅନନ୍ତଙ୍କର ପବିତ୍ର ପୀଠସ୍ଥଳୀରୁ ସେବକ ବଳିଆ ପ୍ରଭୁଙ୍କୁ ପ୍ରଣାମ ଜଣାଉଛି, ଗୁରୁଦେବଙ୍କୁ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କର ଶୁଭକାମନା କରୁଛି। ଆଉ ଅଳ୍ପ ଦିନ ପରେ ଆମର ଅନନ୍ତଙ୍କର ମୁଖ୍ୟ ପର୍ବ ବା ମେଳା ଅନୁଷ୍ଠିତ ହେବ। ଅକ୍ଷୟ ତୃତୀୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏ ମେଳାଟି ଧୀରେ ସୁସ୍ଥେ ଚାଲେ, କିନ୍ତୁ ମୂଳଟି ହେଉଛି ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ। ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଯାହାଙ୍କୁ କୁହାଯାଏ ନୃସିଂହ ଚତୁର୍ଦ୍ଦଶୀ। ଏଇ ନୃସିଂହ ଚତୁର୍ଦ୍ଦଶୀ ଦିନ ଠାକୁର ନୃସିଂହ ବେଶରେ ସୁସଜ୍ଜିତ ହୁଅନ୍ତି। ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏ ମେଳାଟି ରହେ। ପୂର୍ଣ୍ଣମୀ ଠାରୁ 7 ଦିନ ପର୍ଯ୍ୟନ୍ତ ପୂର୍ଣ୍ଣମୀର ବାସି ଦିନ ପୂର୍ଣ୍ଣାହୁତି ହୁଏ। ସେଇଦିନ ଠାରୁ 7 ଦିନ ପର୍ଯ୍ୟନ୍ତ ଠାକୁରଙ୍କର ଗୋଟିଏ ବ୍ରହ୍ମ ସେବା ଅନୁଷ୍ଠିତ ହୁଏ। ବିଭିନ୍ନ ଭକ୍ତମାନେ ଏହି ବ୍ରହ୍ମ ସେବାଟିକୁ କରନ୍ତି। ଇଏ ହେଉଛି ଗୋଟିଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଏହାକୁ ଆମେ ବିଶ୍ୱଶାନ୍ତି ଯଜ୍ଞ ବୋଲି ନ କହି ଆମେ ଏହାକୁ ବୈଶାଖ ଚତୁର୍ଦ୍ଦଶୀ ମେଳା ବୋଲି କହୁ। ଏହା କିପରି କେଉଁ ତାରିଖରେ ହେବ ତାହା ଆପଣମାନଙ୍କୁ ଆସନ୍ତାକାଲି ଜଣେଇବି। ଅକ୍ଷୟ ତୃତୀୟା ମେ 3 ତାରିଖ, ମେ 3 ତାରିଖ। ଏଇଭଳି ଭାବରେ କେଉଁ କେଉଁ ଦିନ କ'ଣ ହେବ ମୁଁ ଆପଣମାନଙ୍କୁ ଡିଟେଲ ଆପଣମାନଙ୍କୁ କହିବି। ଇଏ ମେଳାର ଉଦ୍ଦେଶ୍ୟ ଗୋଟିଏ ହେଉଛି, କିଏ କ'ଣ ଭାବୁଥିବ, ଇଏ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭକ୍ତମାନଙ୍କର ଗୋଟେ ସମ୍ମେଳନ, ଭକ୍ତମାନେ ଏକତ୍ରିତ ହେବେ। ଇଏ ହେଉଛି ଗୋଟିଏ। ଦ୍ୱିତୀୟଟି ହେଲା, ଆଜି ବିଶ୍ୱରେ, ସମଗ୍ର ବିଶ୍ୱରେ ଜୀବ ରକ୍ତରେ ମଣିଷ ହୁରି ଖେଳୁଛି। ପୃଥିବୀ ସବୁବେଳେ ରକ୍ତାକ୍ତ ହେଇ ରହୁଛି। ଏଇ ଅପରାଧରୁ ବିମୁକ୍ତ ହେବା ପାଇଁ ଆମେ ଆଉ କ'ଣ କରିପାରିବା? ପବିତ୍ର ମେଳାରେ ଗୋଟିଏ ଦିନ ଜୀବ ପୂଜନ ହୁଅନ୍ତି। ସବୁ ଯଜ୍ଞରେ ଗୋପୂଜା ହୁଏ, କିନ୍ତୁ ଏଠାରେ କିଛି ବର୍ଷ ଧରି ପ୍ରତ୍ୟେକ ଜୀବ ତ ଆମେ ବାଘ ଭାଲୁ ଯୋଗାଡ଼ କରିପାରିବୁନି, ତେବେ ମୋଟାମୋଟି ଜୀବ ପୂଜନ ହୁଏ। ତା ଦେହରେ ଗୋମାତା ଥାଆନ୍ତି, ମଇଁଷି ଥାଆନ୍ତି, ଛେଳି ଥାଆନ୍ତି, ମେଣ୍ଢା ଥାଆନ୍ତି, କୁକୁଡ଼ା ଥାଆନ୍ତି, ଘୋଡ଼ା ଟିଏ ଥାଏ। ଏଇଭଳି ଭାବରେ ସମସ୍ତଙ୍କୁ ଫୁଲ, ଚନ୍ଦନ, ଧୂପ, ଦୀପ ଦେଇ ଆମେ ସେଇ ପବିତ୍ର ଆତ୍ମାକୁ ପୂଜା କରି ପ୍ରାର୍ଥନା କରୁ, ପ୍ରଭୁ ଇଏ ସମସ୍ତ ଅପରାଧରୁ ଆମକୁ, ପୃଥିବୀକୁ ବିମୁକ୍ତ କର। ଏଇଟା ଆମର ଗୋଟେ କର୍ତ୍ତବ୍ୟ, ଗୋଟେ ମନ ଭିତରେ ଆସିଛି, କରାଯାଉଛି। ସେଇଭଳି ଭାବରେ ଏ ବର୍ଷର ଯଜ୍ଞଟିର ନାମ ହେଉଛି ବିଶ୍ୱ ଧ୍ୱଂସାସ୍ତ୍ର ମୁକ୍ତ ଯଜ୍ଞ। ପୃଥିବୀ ଧ୍ୱଂସାସ୍ତ୍ର ବିମୁକ୍ତ ହେଉ, ପୃଥିବୀ ଶାନ୍ତିରେ ରହୁ, ସୁବୃଷ୍ଟି ହଉ, ସୁପାଳକ ହଉ, ପୃଥିବୀ ଶସ୍ୟ ଶ୍ୟାମଳାରେ ପୂର୍ଣ୍ଣ ହଉ, ଜଙ୍ଗଲମାନଙ୍କର ସୁରକ୍ଷା ହଉ। ସେଥିପାଇଁ ଆମେ ସେଇ ବିଶ୍ୱପତିଙ୍କ ଚରଣରେ ଆମେ ପ୍ରାର୍ଥନା କରିବୁ ବା ଆମର ଭକ୍ତିପୂତ ନିବେଦନ ଜଣାଇବୁ। ତେଣୁ ଆସନ୍ତାକାଲି କେଉଁ ତାରିଖରେ କ'ଣ ହେବ, କେଉଁ ଅନୁଷ୍ଠାନ ହେବ, ସେ କଥା ଆସନ୍ତାକାଲି ମୁଁ ଜଣାଇବି। ଆଜି ପରାହାଟ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ସଂଘକୁ ନିମନ୍ତ୍ରଣ ଅଛି। ସନ୍ଧ୍ୟାରେ ବୈକୁଣ୍ଠଙ୍କର କାର୍ଯ୍ୟକ୍ରମରେ ଯୋଗଦାନ କରି ପୁଣି ରାତିରେ ଫେରି ଆସିବି। କାଲି ପୁଣି ସନ୍ଧ୍ୟାରେ ଆଉ ଗୋଟିଏ ପ୍ରୋଗ୍ରାମ ଅଛି। ତେବେ ସକାଳୁ ଆପଣମାନଙ୍କୁ ମୋର ବାର୍ତ୍ତା ମୁଁ ଦେବି। ନାମାଚାର୍ଯ୍ୟ ବାୟାବାବାଙ୍କର ଗୋଟିଏ ବାଣୀ ହେଉଛି, ବିଦ୍ୟା ଆଉ ଅବିଦ୍ୟା ଦୁଇଟା ଜିନିଷ ଉପରେ ସେ କହିଛନ୍ତି। ବିଦ୍ୟା କ'ଣ, ଅବିଦ୍ୟା କ'ଣ? ଅବିଦ୍ୟାର ଗୋଟିଏ ଅର୍ଥ ହେଉଛି ଅଜ୍ଞାନତା, ଇଏ ହେଉଛି ଅବିଦ୍ୟା।
ଆଉ ଗୋଟିଏ ଅବିଦ୍ୟାର ଅର୍ଥ ହେଉଛି, ସେଇ ଅବିଦ୍ୟାର ଆଉ ଗୋଟିଏ ଅର୍ଥ ହେଉଛି ଆଧ୍ୟାତ୍ମିକ ବିଦ୍ୟା। ଶ୍ରୀମଦ୍ ଭଗବତ ଗୀତାରେ ବିଭୂତି ଯୋଗରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଦୁନିଆରେ ଯେତେ ବିଦ୍ୟା ଅଛି, ଯେତେ ପ୍ରକାରର ବିଦ୍ୟା ଅଛି, ସବୁ ବିଦ୍ୟା ଭିତରେ ଶ୍ରେଷ୍ଠ ବିଦ୍ୟା ହେଉଛି ବିଦ୍ୟାନାଂ ଅଧ୍ୟାତ୍ମ ବିଦ୍ୟା। ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ହେଉଛି ସବୁଠାରୁ ଶ୍ରେଷ୍ଠ। ଜଣେ ବ୍ୟକ୍ତି କହୁଛି ମୁଁ ବିଏ ପାସ୍ କରିଛି, ଆଉ ଜଣେ ବ୍ୟକ୍ତି କହୁଛି ମୁଁ ଏମ୍ଏ ପାସ୍ କରିଛି, କିଏ କହୁଛି ମୁଁ +2, କିଏ କହୁଛି ମୁଁ +3, କିଏ କହୁଛି ମୁଁ ଇଞ୍ଜିନିୟର, କିଏ କହୁଛି ମୁଁ ଡାକ୍ତରୀ ପାସ୍ କରିଛି, କିଏ କହୁଛି ମୁଁ ଆଇଏଏସ୍ ହେଇଛି, କିଏ କହୁଛି ମୁଁ ଓଏଏସ୍ ହେଇଛି। ଏଇଭଳି ବିଦ୍ୟାର୍ଥୀମାନେ, ଶିକ୍ଷାବିତ୍ ମାନେ ନିଜ ନିଜର ପାଠପଢ଼ା ବିଷୟରେ ଲୋକଙ୍କୁ ଅବଗତ କରି ନିଜର ପରିଚୟ ଦିଅନ୍ତି। ବାୟା କହିଲେ, ତୁମେ ସବୁ ବିଦ୍ୟାର ଅଧିକାରୀ ହେଇପାର, କିନ୍ତୁ ଗୋଟିଏ ବିଦ୍ୟା ତମ ପାଖରେ ଅଭାବ ରହିଛି। ସେ ବିଦ୍ୟାଟି ହେଉଛି ସମସ୍ତଙ୍କ ଭିତରେ ନାରାୟଣ ବା ଈଶ୍ୱର ଅଛନ୍ତି, ଏଇ କଥାଟା ଆମ ଭିତରେ ବା ଆପଣମାନଙ୍କ ଭିତରେ ଯେପର୍ଯ୍ୟନ୍ତ ଅନୁଭବ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ପ୍ରକୃତରେ ବିଦ୍ୱାନ ବୋଲି ନିଜକୁ କହିପାରିବା ନାହିଁ। ଗୀତାର ପଞ୍ଚମ ଅଧ୍ୟାୟରେ ସେ ମଧ୍ୟ କହିଲେ, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନୀ ଶୁନି ଚୈବ ସୁପାକେ ଚ ପଣ୍ଡିତ ସମଦର୍ଶୀ। ବ୍ରାହ୍ମଣ ଭିତରେ ଯେଉଁ ଆତ୍ମା ରହିଛି, ଚାଣ୍ଡାଳ ଭିତରେ ସେଇ ଆତ୍ମା ରହିଛି ଏବଂ ପଶୁ ଭିତରେ ମଧ୍ୟ ସେଇ ଆତ୍ମା ରହିଛି। ଆମେ ଯଦି ଆତ୍ମାକୁ ଚିହ୍ନି ପାରିନାହୁଁ, ମୁଁ ଜଣକୁ ଜଣଙ୍କ ମନରେ କଷ୍ଟ ଦେଲା ଭଳି ତାକୁ କଥା ପଦେ କହିଲି, ଏମିତି କଥା ପଦେ କହିଲି ଯେଉଁ କଥା ପଦକରେ ସେ ରାତି ଯାକ ଶୋଇପାରିଲାନି। ସକାଳୁ ବ୍ଲଡ଼ ପ୍ରେସର ବଢ଼ିଗଲା, ତାର ଡାଇବେଟିସ୍ ଥିଲା ସେ ବି ବଢ଼ିଗଲା। ଏଇ ଯେଉଁ କଷ୍ଟଟାକୁ ମୁଁ ଦେଲି, ମୁଁ ତ ହାତରେ ମାରିନି, ପାଟିରେ କଥା କହିଲି, ଅପମାନିତ କଲି, ଲାଞ୍ଛିତ କଲି, ତାପରେ ମୁଁ ତାକୁ ଟିକେ ସାନ୍ତ୍ୱନା ଦେଲି ନାହିଁ। ଯେମିତି ଗୋଟିଏ ପୁଅ କି ଝିଅକୁ ବାପ ମା ମାନେ ଶାସନ କରିସାରିଲା ପରେ ତାପରେ ସେମାନେ ତାକୁ ସ୍ନେହ ଦେଇ ପୁଣି ତାକୁ ବୁଝାନ୍ତି। ଯେଉଁ ପରିବାରରେ ଏକଥା ନଥାଏ, ସେ ପରିବାରରେ ଅନେକ ପିଲାମାନେ ମଧ୍ୟ ବିକ୍ଷିପ୍ତ ହେଇଯାଆନ୍ତି। ଅନେକ ବାପ ମାଙ୍କର କଟୁକ୍ତି କଥା ସହି ନପାରି ଆତ୍ମହତ୍ୟା ବି କରନ୍ତି। ଏଇଠି ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଆତ୍ମହତ୍ୟା କରିବାର ଚିନ୍ତା ସାମାନ୍ୟତମ ମନରେ ଆଣିବେ ନାହିଁ। ଏଇ ଆପଣମାନେ ଟିଭି ପରଦାରେ ଦେଖୁଛନ୍ତି, କେଉଁ ଝିଅଟି କେଉଁ ପୁଅକୁ ଭଲ ପାଉଥିଲା, କେଉଁ ପୁଅଟି କେଉଁ ଝିଅକୁ ଭଲ ପାଉଥିଲା। ସେଥିରୁ କିଏ ଗୋଟିଏ ମାନେ ଆଉ ଭଲ ପାଇଲାନି, ଆଉ କାହାକୁ ଭଲ ପାଇଲା। ତାର ଅର୍ଥ କ'ଣ ହେଉଛି ଆତ୍ମହତ୍ୟା କରିବା? ସିଏ ବୁଝିପାରିନେଇ ଆତ୍ମା ପ୍ରକୃତରେ କ'ଣ। ମୁଁ ଆତ୍ମହତ୍ୟା କରିବି ମାନେ ପୁଣି ପରଜନ୍ମ ମୋର ଏମିତି ଗୋଟେ ଜନ୍ମ ହେବ, ଯେଉଁ ଜନ୍ମରେ ମୁଁ କଷ୍ଟ ପାଇବି। ଭାଗବତର ସେ ଗୋଟିଏ ପଦ, ଯେ ଯାକୁ ମାରେ ସୁଖ ସେ ତାକୁ ଅନ୍ତକାଳ, ଯେ ଯାକୁ
ମାରେ ସୁଖ
ସେ ତାକୁ
ମାରେ ଅନ୍ତକାଳେ।
କେବେ ବି କାହାକୁ ମାରିବା, ମାରିଦେବା ବା ନିଜେ ଆତ୍ମହତ୍ୟା କରି ମରିବା, ଇଏ ମନୋଭାବକୁ କେତେବେଳେ ଆଣିବ ନାହିଁ। ଯଦି ଆମକୁ ଏଇ ସ୍ଥାନଟି ଘର ଧରନ୍ତୁ ଭଲ ଲାଗିଲା ନାହିଁ, ଆମେ ଟିକେ ବନ୍ଧୁ ଘରେ ବୁଲି ଆସିବା, ଗୁରୁଙ୍କ ଆଶ୍ରମକୁ ଚାଲିଯିବା, କୌଣସି ତୀର୍ଥସ୍ଥାନରେ ଯାଇ 8 ଦିନ 15 ଦିନ ରହିବା। ଆଉ ଗୋଟିଏ କଥା ମଧ୍ୟ ମନେ ରଖନ୍ତୁ, ଯେଉଁଠିକି ଆପଣ ଯିବେ ଯାଆନ୍ତୁ, କିଛି ଦିନ ବିଶ୍ରାମ ନିଅନ୍ତୁ, କିନ୍ତୁ ପରିବାରକୁ ଜଣେଇ ଦିଅନ୍ତୁ ମୁଁ ଅମୁକ ଜାଗାରେ ଅଛି, ଏତିକି ଦିନ ପରେ ମୁଁ ଘରକୁ ଫେରିବି। ତାହେଲେ ସେମାନେ ଶାନ୍ତିରେ ଖାଇପାରିବେ, ବଞ୍ଚିପାରିବେ, ଶୋଇପାରିବେ। ଅନେକ ପିଲା ଅଛନ୍ତି 10 ବର୍ଷ, 12 ବର୍ଷ, 15 ବର୍ଷ କି ମାସେ, 2 ମାସେ, 3 ମାସେ ତାଙ୍କ ପତ୍ତା ବି ମିଳେ ନା। ସେମାନେ ବୁଝିପାରନ୍ତି ନାହିଁ ତାଙ୍କ ପରିବାର ଲୋକ କିଭଳି ଭାବରେ ଅଛନ୍ତି। ତେବେ ବିଦ୍ୟା ଆଉ ଅବିଦ୍ୟା, ପ୍ରକୃତ ବିଦ୍ୟା ହେଉଛି ହେ ମଣିଷ, ଟିକେ ମଣିଷର ମନକୁ ଚିହ୍ନ, ଜାଣ। ଇଏ ହେଉଛି ପ୍ରକୃତ ବିଦ୍ୟା। ମୋତେ ଯଦି ଜଣେ ଶୋଧିବ, ମୁଁ ଯଦି କଷ୍ଟ ଅନୁଭବ କରିବି, ମୋତେ ଭୋକ କଲେ ମୁଁ ଯଦି ଖାଦ୍ୟର ଅନ୍ୱେଷଣ କରୁଛି ବା ଖାଇବା ପାଇଁ ବ୍ୟାକୁଳ ହେଉଛି, ତେବେ ଆଉ ଗୋଟିଏ ଭୋକିଲା ଲୋକର କଥାକୁ ମୁଁ କେମିତି ବୁଝିପାରିବି ନାହିଁ? ତେଣୁ ଆତ୍ମାକୁ ଆତ୍ମା ପର ଆତ୍ମାକୁ ତୁମେ ଜଣକୁ ଜାଣିଲେ ସିଏ ତମକୁ ଜାଣିବ। ତୁମେ ଜଣଙ୍କୁ ପୂଜ୍ୟ ପୂଜା ଦେଲେ ସିଏ ତମକୁ ପୂଜ୍ୟ ପୂଜା ଦବ। ଆଉ ଏସବୁ କଥା ନ କରି ଗୋଟାଏ ମଦ୍ୟ ପିଇ, ମାଦକ ଖାଇ, କାହାକୁ ଛୁରୀ ଦେଖେଇ ବମିଂ କରି, ଏଇସବୁ କଥା ଏମିତି କହୁ କହୁ କହୁଛନ୍ତି ମୁଁ ଅମୁକ ମନ୍ଦିରରେ ବମିଂ କରିଦେବି। ତାହେଲେ ଏଇ କ'ଣ ହେଉଛି ମଣିଷ ପଣିଆ? ଭଲ ପାଇବା ଠାରୁ ବଡ଼ ଅସ୍ତ୍ର ଦୁନିଆରେ କିଛି ନାହିଁ। ଯଦି ଭଲ ପାଇ ଶିଖିଲ, ତାହେଲେ ଦୁନିଆରେ ସବୁ କଥା ତୁମେ ଜାଣିପାରିବ। ମହାପ୍ରଭୁ ଚୈତନ୍ୟ ସେଥିପାଇଁ ଆବିର୍ଭାବ ହେଇଥିଲେ, ତାଙ୍କୁ କୁହାଯାଏ ପ୍ରେମାବତାର। ତେବେ ପ୍ରେମ ଗୋଟିଏ ଏମିତି ଶବ୍ଦ, ତାରି ନାମ ହେଉଛି ଶ୍ରଦ୍ଧା, ତାରି ନାମ ହେଉଛି ସ୍ନେହ, ତାରି ନାଁ ହେଉଛି ବାତ୍ସଲ୍ୟ, ତାରି ନାଁ ହେଉଛି ମମତା, ତାରି ନାଁ ହେଉଛି ମଧୁର। ତମେ ଯଦି ଭଲ ପାଇ ଜାଣିନା, ଭଲ ପାଇବାକୁ ଚେଷ୍ଟା କର। ଶତ୍ରୁକୁ ନିଜର କର, ନିଜର କରିବାକୁ ଆଗେ ଚେଷ୍ଟା କର। ଆମେ ତ ଚେଷ୍ଟା କରୁନୁ। ଏଇ ହେଉଛି କଥା। କିନ୍ତୁ ଏ ଯେଉଁ ବିକାରଗ୍ରସ୍ତ ପ୍ରେମ, କିଏ କାହାକୁ ଭଲ ପାଇଲା, ସିଏ ଯଦି ଭଲ ନ ପାଇଲା ସିଏ ଆତ୍ମହତ୍ୟା କଲା, ଏଗୁଡ଼ା ଅଯଥାରେ କେବଳ ଏଗୁଡ଼ାକ ଜୀବନକୁ ନଷ୍ଟ କରୁଛ। ପିତା ମାତା, ଭାଇ ବନ୍ଧୁ, ସ୍ନେହ ମମତା ସବୁ କିଛି ଭୁଲି ଯାଉଛ। ତେଣୁ ବାବା ବାୟା ଏଇ କଥାକୁ କହିଲେ, ବିଦ୍ୟା ଓ ଅବିଦ୍ୟା। ସେତିକି ବେଳେ ତୁମେ ବିଦ୍ୱାନ ବୋଲି ନିଜକୁ ଗର୍ବ କରିବ ବା ବିଦ୍ୱାନ ବୋଲି ସ୍ୱାଭିମାନ ରଖିବ ଯେ ସବୁ ଭିତରେ, ମୋ ଭିତରେ ଯାହା ଅଛି ସବୁ ଭିତରେ ସେଇଆ ଅଛି। ହୁଏତ ସ୍ୱଭାବ ଅଲଗା ହେଇପାରେ, କିନ୍ତୁ ଭଗବାନ ଜଣେ, ଗଡ୍ is one. ଇଏ ହେଉଛି ବାବା ବାୟାଙ୍କର କଥା। ବୈକୁଣ୍ଠ କ'ଣ ଲେଖିଲେ? ବକ୍ଷ ବନମାଳ ଲୋଟି କରୁଖେ, କଟି କିଙ୍କିଣି ବାଜୁ ଲୋଟି କଟି ପାଇ ତ ବାଦେ ପ୍ରିୟ ସଖୀ ଗାନ ନବୀନ ବକ୍ଷ ବନମା ଲୋଟି ବକ୍ଷ କୃଷ୍ଣାର୍ପିତ ଏ କଥା। କୃଷ୍ଣ କିଏ? ସେ ହେଉଛନ୍ତି ପ୍ରେମର ଅବତାର। ରାମ କିଏ? ପ୍ରେମର ଅବତାର। ରାମଙ୍କ ଭିତରେ ଯଦି ରାମ ଯଦି ପ୍ରେମାବତାର ହେଇନଥାନ୍ତେ, ତାହେଲେ ସେ ଭାଇ, ବାପା, ମା କାହାରିକି ଭଲ ପାଇନଥାନ୍ତେ। ଯଦି ରାମଙ୍କୁ ଭଲ ପାଉଛ, ତାହେଲେ ଭଲ ପାଇବା ଶିଖ। ଯଦି କୃଷ୍ଣଙ୍କୁ ଭଲ ପାଉଛ, କୃଷ୍ଣ କେମିତି ଯଶୋଦାଙ୍କୁ ଭଲ ପାଉଥିଲେ, ଦେବକୀଙ୍କୁ ଭଲ ପାଉଥିଲେ, ବସୁଦେବଙ୍କୁ ଭଲ ପାଉଥିଲେ, ନନ୍ଦଙ୍କୁ ଭଲ ପାଉଥିଲେ, ଗୋକୁଳକୁ ଭଲ ପାଉଥିଲେ, ନନ୍ଦଗାଁକୁ ଭଲ ପାଉଥିଲେ, ତାକୁ ସବୁ କଥା ମନରେ ରଖିଲେ ହେବ ନା ଆଉ। ତେଣୁ ଭଲ ପାଇବା ହେଉଛି ସବୁଠାରୁ ଶ୍ରେଷ୍ଠ। ଆଜି ବିଶ୍ୱ ଆତଙ୍କିତ ଗୋଟିଏ କଥାର ଅଭାବ ପାଇଁ, ସେ ହେଉଛି ଭଲ ପାଇବାର ଅଭାବ। ଅଭିନ୍ନ ସୁନ୍ଦର କହିଲେ, ହର ରୂପ ଧରି ସଂହାର କରନ୍ତି ହୃଷିକେଶ, ଶୀତଳ କିରଣ ଦିଅନ୍ତି ହୋଇଣ ରୋହିଣୀଶ। ତେଣୁ ଯିଏ ବ୍ରହ୍ମା ସିଏ ବିଷ୍ଣୁ, ସିଏ ହିଁ ଶିବ, ଜଣେ। ଯେତେବେଳେ ସେ ସୃଷ୍ଟିକି ଉତ୍ପନ୍ନ କରନ୍ତି ସେ ବ୍ରହ୍ମା ହୁଅନ୍ତି, ଯେତେବେଳେ ପାଳନ କରନ୍ତି ତାଙ୍କରି ନାଁ ବିଷ୍ଣୁ ହୁଏ, ଯେତେବେଳେ ସଂହାର କରନ୍ତି ତାଙ୍କ ନାଁ ହର ବା ଶିବ ହୁଏ। ଆଉ କ'ଣ କଥା ହେଉଛି ଏଇଆ। ତାକୁ କେବଳ ଭିନ୍ନ ଭିନ୍ନ ପ୍ରକାରରେ ଆଲୋଚନା କରି ଆମେ ତାକୁ ବିଭେଦ ସୃଷ୍ଟି କରୁଛୁ, କିନ୍ତୁ ଏକ ବିଦ୍ୟା ସୁରକ୍ଷିତା। ମଧୁ କହିଲେ, ଖିଆଲ ନ ବୁଝ ସାଧୁ ସଙ୍ଗ ହେଜ, ସେ କୃଷ୍ଣ ଭାବେ ମଜିଲେ, ଖିଆ ପିଆ କଥା ନିଜ ଦେହ ଗୋଟା ଭୁଲିଯିବୁ ମଧୁ ବଲେ। ଯଦି ସେଇ ପବିତ୍ର ନାମରେ, ପବିତ୍ର କଥାରେ, ପବିତ୍ର ରୂପରେ ଯଦି ଆମେ ମଜିଯିବା, ତାହେଲେ ସବୁ କଥା ଦୁନିଆରେ ମୁଁ ଅମୁକ ଖାଇବି, ଅମୁକ ଜାଗାକୁ ଯିବି, ଏତେ କଥା ଆଉ ମୁଣ୍ଡରେ ପଶିବ ନାହିଁ। ତାର ମୋଟାମୋଟି ଅର୍ଥ ହେଉଛି ଚଞ୍ଚଳତା ବା ବିକ୍ଷିପ୍ତତା ଆପେ ଆପେ ଦୂରୀଭୂତ ହେଇଯିବ। ଇଏ ହେଉଛି ମଧୁଙ୍କର କଥା। ତେଣୁ ସଜ୍ଜନ, ସବୁ ମହାପୁରୁଷମାନଙ୍କର କଥା ଗୋଟିଏ, ସବୁ ମହାପୁରୁଷଙ୍କର କଥା। ଯେତେ ମହାପୁରୁଷଙ୍କର ବାଣୀ ବଳିଆ ପଢ଼ିଛି ବା ଶୁଣିଛି, ପଢ଼ିନେଇ, ବେଶୀ ପଢ଼ିନେଇ, ଶୁଣିଛି, ମୋତେ ଲାଗେ ସବୁ କଥା ଗୋଟିଏ। କଥାଟି ଏଠି ରଖିବା, ଆସନ୍ତାକାଲି ପୁଣି ଆପଣଙ୍କୁ ବାର୍ତ୍ତା ପ୍ରେରଣ କରିବି।
ଗୋବିନ୍ଦ ଜୟ ଜୟ।